ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ପିଠା ମଧ୍ୟରୁ ଗୋଟିଏ ବିରି ଗଜ ବା ବିରି ମଣ୍ଡା ପିଠା। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ବିରି ମଣ୍ଡା ପିଠାର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ପ୍ରଥମେ ଦେଖିନେବା। ବିରି ମଣ୍ଡା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଜନ୍ତୁଣି ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ ମେଜର କରି ଫୁଲ୍ ବାଉଲ ଚାଉଳ ଗୁଣ୍ଡ ନେଇଛି ଓ ସେଇ ସେମ୍ ସାଇଜ୍ର ବାଉଲରେ ମେଜର କରି ଫୁଲ୍ ବାଉଲ ପାଣି ମୁଁ ଏଠି ନେଇଛି। ବର୍ତ୍ତମାନ ମୁଁ ଗୋଟେ କଡ଼ାଇଟେ ନେଇଯାଇଛି। ସେଇ କଡ଼ାଇରେ ନେଇଥିବା ପାଣିକୁ ଅଜାଡ଼ି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଏହି ପାଣିକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେବା। ବର୍ତ୍ତମାନ ମୁଁ କଢ଼ାଇକୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ରଖିନେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାଣି ଏବେ ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଇଦେଉଛି, ଯାହାଦ୍ୱାରା ଜନ୍ତୁଣିରେ ଆମର କୌଣସି ଲମ୍ସ ରହିବ ନାହିଁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିନେବା ଓ ସେଥିରେ ଚାଉଳ ଗୁଣ୍ଡକୁ ଅଜାଡ଼ି ନେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋରେ ରଖିଛି। ବର୍ତ୍ତମାନ ମୁଁ ଚାଉଳ ଗୁଣ୍ଡକୁ ଭଲ ଭାବରେ ଗୋଳାଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ କଭର୍ କରିନେଇ 10 ମିନିଟ୍ ଏହିପରି ରଖିନେବା। ବର୍ତ୍ତମାନ ଏହାକୁ ଏହିପରି ରଖିବା 10 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ଏହି ଜନ୍ତୁଣିକୁ ଆମେ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ କାଢ଼ି ନେବା। ତା ଭିତରେ ଆମେ ମଣ୍ଡା ପିଠାରେ ଦେବା ପାଇଁ ଷ୍ଟଫିଂ ପ୍ରସ୍ତୁତ କରିନେବା। ମୁଁ ଏଠି 100 ଗ୍ରାମ ବିରି ଡାଲିକୁ 4ରୁ 5 ଘଣ୍ଟା ହେବ ପାଣିରେ ଭିଜାଇ ନେଇଥିଲି। ବିରି ଭଲ ଭାବରେ ବତୁରି ଯାଇଛି, ଆପଣ ଦେଖିପାରୁଥିବେ। ଏହାକୁ ଆମେ ଚିକଣ କରି ବାଟି ନେବା। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ବାଟି ନେଇଛି। ଏହାକୁ ଗୋଟେ ମିକ୍ସିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଏହି ବିରି ବଟାକୁ ପାଖାପାଖି 5 ମିନିଟ୍ ଏହିପରି ଫେଣ୍ଟି ନେବା, ଯାହାଦ୍ୱାରା ବିରି ଟିକେ ଫ୍ଲଫି ହୋଇଯିବ ଓ ପିଠା ଖାଇବାକୁ ସଫ୍ଟ ଲାଗିବ। ବର୍ତ୍ତମାନ ବିରିକୁ ଏହିପରି ଫେଣ୍ଟିବା ପାଖାପାଖି 5 ମିନିଟ୍ ହୋଇଯାଇଛି। ଏବେ ଆମେ ବିରି ସହିତ ଅନ୍ୟ କିଛି ସାମଗ୍ରୀ ଆଡ଼୍ କରିବା। ମୁଁ ଏଠି 1 ଇଞ୍ଚ ଅଦାକୁ ଏହିପରି ଫାଇନଲି ଛେଚି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଅଳ୍ପ ଭୃସଙ୍ଗ ପତ୍ରକୁ ଏହିପରି କାଟି ନେଇଛି। ଗୋଟେ ପିଞ୍ଚ ହେଙ୍ଗୁ ନେଇଛି। ଜିରା ନେଇଛି ହାଫ୍ ଟି ସ୍ପୁନ୍ ଓ ଲୁଣ ନେଇଛି ସ୍ୱାଦ ଅନୁସାରେ। ବର୍ତ୍ତମାନ ଏହିସବୁ ସାମଗ୍ରୀକୁ ଆମେ ବିରି ସହିତ ଆଡ଼୍ କରି ନେବା। ମଣ୍ଡା ପିଠାରେ ସାଧାରଣତଃ ବିଭିନ୍ନ ପ୍ରକାରର ପୁର ଦେଇ ପ୍ରସ୍ତୁତ କରାଯାଇଥାଏ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ନଡ଼ିଆ ପୁର ଦେଇ ମଣ୍ଡା ପିଠା କିଭଳି ଭାବରେ ପ୍ରସ୍ତୁତ କରାଯାଏ, ତା'ର ରେସିପି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ମୁଁ ବିରି ସହିତ ସବୁ ସାମଗ୍ରୀକୁ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ବିରିର ଷ୍ଟଫିଂ ଏବେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମର ଜନ୍ତୁଣି ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଏହାକୁ ଭଲ ଭାବରେ ଚକଟି ନେବା। ମୁଁ ଏଠି ଅଳ୍ପ ପାଣି ଏହା ଉପରେ ଏହିପରି ଛିଞ୍ଚି ନେଉଛି ଓ ଏହାକୁ ଭଲ ଭାବରେ ଏହିପରି ଚକଟି ନେଉଛି। ଜନ୍ତୁଣିକୁ ଆମେ ଏହିପରି ଭାବରେ ଭଲ ଭାବରେ ସ୍ମୁଥ୍ କରି ଚକଟି ନେବା, ଯେପରିକି ଏଥିରେ କିଛି ଲମ୍ସ ନ ରହିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଜନ୍ତୁଣିକୁ ଭଲ ଭାବରେ ସଫ୍ଟ କରି ଚକଟି ନେଇଛି। ଏବେ ଏହାକୁ ଛୋଟ ଛୋଟ ଗୁଳାରେ ଡିଭାଇଡ଼ କରିନେବା ଓ ଆମେ ସେଥିରୁ ମଣ୍ଡା ପିଠା ଗୁଡ଼ିକୁ ଗଢ଼ି ନେବା। ବର୍ତ୍ତମାନ ମୁଁ ସବୁ ଜନ୍ତୁଣି ଗୁଡ଼ିକୁ ଏହିପରି ଛୋଟ ଛୋଟ ବଲ୍ରେ ଡିଭାଇଡ଼ କରିନେଇଛି। ଏବେ ଆମେ ମଣ୍ଡା ପିଠା ପ୍ରସ୍ତୁତ କରିନେବା। ନର୍ମାଲି ଆମେ ଯେଉଁଭଳି ଭାବରେ ମଣ୍ଡା ପିଠା ଗଢ଼ିଥାନ୍ତି, ଏହାକୁ ମଧ୍ୟ ସେହିଭଳି ଗଢ଼ି ନେବା। ପ୍ରଥମେ ଜନ୍ତୁଣିକୁ ଏହିପରି ଗୋଟେ ଛୋଟ ବାଉଲର ଆକାର ଦେବା ଓ ତା ମଝିରେ ଆମେ ଷ୍ଟଫିଂକୁ ଦେଇଦେବା ଓ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ନାହିଁ। ଏହାର ଦୁଇ ସାଇଡ଼ରୁ ଏହିପରି ଅଳ୍ପ ଅଳ୍ପ ଏହାକୁ ବନ୍ଦ କରିନେବା ଓ ମଝି ପୋର୍ସନକୁ ଏହିପରି ଖୋଲା ରଖିବା, କାରଣ ପିଠା ସିଝାଇଲା ବେଳେ ବିରି ଭିତରୁ ଭଲ ଭାବରେ ସିଝିପାରିବ ଓ ବିରି ସିଝିଲା ପରେ ଟିକେ ଫୁଲିଥାଏ। ଯଦି ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା, ତାହେଲେ ପିଠା ଫାଟିଯିବାର ସମ୍ଭାବନା ଥାଏ। ତେଣୁ ଆମେ ପିଠାକୁ ଏହିପରି କିଛି ଅଂଶ ଖୋଲା ରଖିକି ଗଢ଼ି ନେବା। ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ଗଢ଼ିକି ଦେଖାଇ ନେଉଛି। ଆପଣ ଏହାକୁ ଏହିପରି ମଝି ଅଂଶରେ ଖୋଲା ରଖିପାରିବେ, ନଚେତ୍ ଗୋଟେ ସାଇଡ଼ରୁ ମଧ୍ୟ ଖୋଲା ରଖି ପିଠା ଗୁଡ଼ିକୁ ଗଢ଼ିପାରିବେ। ବର୍ତ୍ତମାନ ମୁଁ ସବୁ ପିଠା ଗୁଡ଼ିକୁ ଗଢ଼ି ନେଇଛି। ଏବେ ଆମେ ଏହାକୁ ସିଝାଇ ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ଇଟିଲି ହାଣ୍ଡିରେ 2 ଗ୍ଲାସ୍ ପାଣି ଦେଇ ଗରମ ହେବା ପାଇଁ ରଖିନେଇଛି। ପାଣି ଅଲରେଡ଼ି ଗରମ ହୋଇ ଆସିଲାଣି। ତାହା ଉପରେ ଏହିପରି ମୁଁ ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ ରଖିନେଉଛି। ପ୍ଲେଟ୍କୁ ମୁଁ ଅଳ୍ପ ତେଲ ଦେଇ ଗ୍ରୀଜ୍ କରିନେଇଛି, ଯାହାଦ୍ୱାରା ପିଠାକୁ ବାହାର କଲାବେଳେ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ତାହା ଉପରେ ଆମେ ଗଢ଼ିକି ରଖିଥିବା ସବୁ ମଣ୍ଡା ପିଠା ଗୁଡ଼ିକୁ ରଖିନେବା ଓ ଏହାକୁ ଲିଡ୍ କଭର୍ କରିନେଇ ପାଖାପାଖି 15ରୁ 20 ମିନିଟ୍ ହାଇ ମିଡ଼ିୟମ୍ ହିଟ୍ରେ କୁକ୍ କରିବା।
ଏହାର ଲିଡ୍କୁ କଭର୍ କରିନେବା। ମୁଁ ଏହାକୁ ଆପଣଙ୍କୁ 20 ମିନିଟ୍ ପରେ ଦେଖାଇ ନେବି। ବର୍ତ୍ତମାନ ପିଠାକୁ ସିଝାଇବା ପାଖାପାଖି 20 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ମଣ୍ଡା ପିଠା ଭଲ ଭାବରେ କୁକ୍ ହୋଇଯାଇଛି, ବିରି ଭଲ ଭାବରେ ଫୁଲି ଯାଇଛି। ଏହା କୁକ୍ ହୋଇଛି ନା ନାହିଁ ଚେକ୍ କରିବା ପାଇଁ ଏହା ଭିତରେ ଏହିପରି ଗୋଟେ ଛୁରୀକୁ ମାରିକି ଦେଖିନେବା। ଯଦି ଏହା କ୍ଲିନ୍ ଆସୁଛି, ତାହେଲେ ପିଠା ଆମର ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହା ଥଣ୍ଡା ହୋଇଗଲେ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ବିରି ଗଜ ବା ବିରି ମଣ୍ଡା ପିଠା। ଆପଣ ଏହିଭଳି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.